ଅତ୍ୟଧିକ ଗରମ ଯୋଗୁଁ ପୋଖରୀରେ ଗାଧୋଉଥିବା ସମୟରେ ଜଣେ ନାବାଳକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ନାବାଳକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭଜାଗଡ଼ ଗ୍ରାମର ଡମ୍ବରୁ ବାରିକଙ୍କ 10 ବର୍ଷୀୟ ପୁଅ ଆଲୋକ ବାରିକ। ମିଳିଥିବା ସୂଚନା ଅନୁଯାୟୀ, ଆଲୋକ ସ୍କୁଲରୁ ଘରକୁ ଫେରିଆସି ସାଙ୍ଗସାଥୀମାନଙ୍କ ସହିତ ଘର ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ସେ ପୋଖରୀରେ ଗାଧୋଉଥିବା ସମୟରେ ଗଭୀର ଜଳକୁ ପଳାଇ ଯିବାରୁ ଆଉ କୂଳକୁ ଫେରିପାରିନଥିଲେ। ପରେ ନାବାଳକ ଜଣକ ବୁଡ଼ି ଯାଇଥିବାର ଖବର ପାଇ ତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରି ତାକୁ ଉଦ୍ଧାର କରିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଟାଙ୍ଗୀ ପୁଲିସ ଶବଟିକୁ ଜବତ କରି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।